ଜୟପାଟଣା ଅଞ୍ଚଳରେ ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା। କରୋନା ଭାଇରସର ମୁକାବିଲା ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଦର ମହକୁମା ସମେତ ଏହାର ଆଖପାଖ ଅଞ୍ଚଳରେ ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା ଦେଖିବାକୁ ମିଳିଛି। ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବେ ନିଜ ନିଜକୁ ଗୃହବନ୍ଦୀ କରିଥିବା ବେଳେ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଁଭାଁ ମୋଟରସାଇକେଲ ଚାଲୁଥିବା ବେଳେ ଆମ୍ବୁଲାନ୍ସ ସେବା ଏବଂ ସରକାରୀ ଡାକ୍ତରଖାନା ବ୍ୟତୀତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏତାଦୃଶ ଜନସଚେତନତା ସୃଷ୍ଟି ହେଲେ ନିଶ୍ଚିତ ଭାବେ କରୋନା ଭାଇରସର ମୁକାବିଲା କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।